ନା, ଆମକୁ SP ତରଫରୁ ଗୋଟେ ରିକ୍ୱେଷ୍ଟ କରିଥିଲେ ଯେ 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ପୋଲିସର, ସେମାନଙ୍କର routine test, medicine, eye, ENT, psychiatry ଏଇ ଆଉ ଗାଇନିକ୍, ଏଇ ପାଞ୍ଚଟା ଡିପାର୍ଟମେଣ୍ଟରେ ତାଙ୍କର ଗୋଟେ ରେଗୁଲାର ରୁଟିନ୍ ଚେକଅପ୍ ପାଇଁ ସେ ଆମକୁ କହିଥିଲେ। ପ୍ରାୟ 500 ଜଣ କର୍ମଚାରୀ, ସେମାନଙ୍କୁ ପ୍ରତିଦିନ 30 ଜଣ ଲେଖାଏଁ ଆସିକି ଚେକଅପ୍ କରାଯାଉଛି ତାଙ୍କର। ଚାଲିଛି, ପ୍ରୋସେସ୍ ଚାଲିଛି, ଗଞ୍ଜାମ ଜିଲ୍ଲା ପୋଲିସ। ହଁ, ଏଇଟା ଚେକଅପ୍ କରିବା କଥା ହେଉଛି ଯେ ଆରମ୍ଭରୁ ଟାଇମ୍ ଥିବା ବେଳକୁ ତାଙ୍କର ଯଦି ଡାଇଗ୍ନୋସିସ୍ ଠିକ୍ରେ ହେଇପାରିବ, ତାହେଲେ ପରେ ତାଙ୍କର ପ୍ରୋବ୍ଲେମ୍ ହେବନି। କେତେଟା ଡିଜିଜ୍ ଯଦି ଆର୍ଲି ଡାଇଗ୍ନୋସିସ୍ ନ ହେଇପାରୁଛି, ପର ଷ୍ଟେଜ୍ରେ ଆଡ଼ଭାନ୍ସ ହେଇଯାଏ ଡିଜିଜ୍ ଗୁଡ଼ା। ପ୍ଲସ୍ 40 ବର୍ଷ ପରେ କେତେ ଗୁଡ଼ିଏ ନୂଆ ରୋଗ ଦେଖାଦିଏ, ଯେମିତି ଆଖିରେ ପରଳ, ଗ୍ଲକୋମା, ବ୍ଲଡ଼ ପ୍ରେସର ମେଡ଼ିସିନରେ। ସେମିତି ସ୍ତ୍ରୀ ଲୋକମାନଙ୍କର ଗାଇନିକ୍ର କେତେଟା କ୍ୟାନ୍ସର ଅଛି, ଯେଉଁଟାକି ଗୋଟେ ବୟସଜନିତ କ୍ୟାନ୍ସର। ତେଣୁ ସେଇଟା ଶୀଘ୍ର ଡିଟେକ୍ଟ ହେଇଗଲେ ପରବର୍ତ୍ତୀ ସମୟରେ ସେମାନଙ୍କର ଅସୁବିଧା ହେବନି। ତାକୁ ଆଖିରେ ରଖିକି ଆକ୍ଚୁଆଲି ଏଇଟା କରିଛନ୍ତି। ତାଙ୍କର ମେଡ଼ିସିନର ତ ବ୍ଲଡ଼ ପ୍ରେସର, ଡାଇବେଟିସ୍, ସବୁ ରକ୍ତ ପରୀକ୍ଷା, ହିମୋଗ୍ଲୋବିନ୍ଠୁ ଆରମ୍ଭ କରି liver function, kidney function test, ଆଖିର ସବୁ ରିଫ୍ରାକ୍ଟିଭ୍ ଏରର, ଆଖିର ପ୍ରେସର ମପା ହେଉଛି। ପ୍ଲସ୍ ଗାଇନିକ୍ରେ ତାଙ୍କର ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର, ଯେଉଁଟା ସ୍ତ୍ରୀ ଲୋକଙ୍କର ଏ ବୟସରେ ହୁଏ, ସେ ତାର ଗୋଟେ ସ୍କ୍ରିନିଂ ଟେଷ୍ଟ କରାଯାଉଛି। ମେଣ୍ଟାଲ ସାଇକେଟ୍ରିରେ ମଧ୍ୟ ତାଙ୍କର ମାନସିକ ପରିସ୍ଥିତି ବିଶ୍ଳେଷଣ କରାଯାଉଛି। ଆଉ ENTରେ ବୟସଜନିତ କାନକୁ ନ ଶୁଭିବା, ସେଇ ରୋଗ ଗୁଡ଼ାକୁ ବି ନିରୂପଣ କରାଯାଉଛି। ଯେଉଁମାନଙ୍କର ଯଦି କିଛି ଅସୁବିଧା ବାହାରିଲା, ସେମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ଚିକିତ୍ସା ବି ମାଗଣାରେ କରାଇଦେଉଛୁ ସେମାନଙ୍କୁ।
ସଫଳତା କ'ଣ ମିଳିବ?
ସେମାନଙ୍କର ଯେଉଁ ବ୍ୟସ୍ତବହୁଳ ଜୀବନଟା, ତା ଭିତରେ ସେମାନେ ହୁଏତ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେଇପାରନ୍ତିନି। ତେଣୁ ଆମେ ଯଦି ଏଗୁଡ଼ାକ କରିପାରିବା, ଟେଷ୍ଟ ଗୁଡ଼ାକ, ତାହେଲେ ସେମାନଙ୍କର କେତେ ଗୁଡ଼ିଏ ରୋଗରୁ ସେମାନେ ଠିକ୍ ସମୟରେ ସେମାନଙ୍କର ଚିକିତ୍ସା ହେଇପାରିବ, ପରେ ସେମାନେ ହଇରାଣ ହେବେନି। ନାଇଁ, ଯେଉଁମାନଙ୍କର କିଛି ବାହାରୁଛି, ସେମାନଙ୍କ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଯେଉଁମାନେ, ସେମାନଙ୍କୁ ତ ଆମେ ରେଗୁଲାର ଚେକଅପ୍ ପାଇଁ ହିଁ କହିବୁ। ଯାହାର ଆଖିର ପ୍ରେସର ବଢ଼ିଯାଇଛି କି ପରଳ ହେଇଯାଇଛି, ଅପରେସନ୍ କରିବାକୁ କହିବୁ। ମେଡ଼ିସିନ ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସରକୁ ନିୟମିତ ଚିକିତ୍ସା।
ଆମର ପୋଲିସ କର୍ମଚାରୀ ଯେଉଁମାନେ ଅଛନ୍ତି, 40ରୁ ବୟସରୁ ଆଜି ଅଧିକ ଷ୍ଟାଫ୍ ପାଇଁ ବ୍ଲଡ଼ ଟେଷ୍ଟ ଆଉ ସବୁ ଟେଷ୍ଟ କରିକି ଆମେ ଗୋଟେ କମ୍ପ୍ଲିଟ୍ ମେଡ଼ିକାଲ ଚେକଅପ୍ ଆମେ କରୁଛୁ। 40ରୁ ଅଧିକ ବ୍ରହ୍ମପୁର ଜିଲ୍ଲାରେ ପାଖାପାଖି 530 ଷ୍ଟାଫ୍ ମାନେ ଅଛନ୍ତି ବିଭିନ୍ନ ରାଙ୍କରେ, ଆଡ଼ିସନାଲ୍ SP ଆରମ୍ଭ କରିକି କନଷ୍ଟେବଳ ରାଙ୍କ ଆରମ୍ଭ କରିକି ସମସ୍ତ। ସୋ ତାଙ୍କ ଭିତରେ ଆମର ପାଖାପାଖି ମାସ ହେଲା ଟେଷ୍ଟ ଚାଲିଛି। ଦିନକୁ 20 ୟା 30 ପାଖାପାଖି ଯେତିକି ହେଇପାରୁଛୁ ଆମେ କରୁଛୁ। ଏବେ ସୁଦ୍ଧା 350 ଲୋକଙ୍କର ସବୁ ହେଇଗଲା। ଏଇଟା ସବୁ ମେଡ଼ିସିନ और ସବୁ ଡିପାର୍ଟମେଣ୍ଟରେ, ଲେଡି ଷ୍ଟାଫ୍ ପାଇଁ ଗାଇନାକୋଲୋଜି, ସବୁ ଡିପାର୍ଟମେଣ୍ଟସରେ ଆମେ ଟେଷ୍ଟ କରୁଛୁ। ଏଇଟା ମୁଁ ଆଶା କରୁଛି ଆମର ସମସ୍ତଙ୍କର ଯେଉଁ ପ୍ରିଭେଣ୍ଟେବଲ୍ ଡିସିଜେସ୍ ଅଛି, ଡାଇବେଟିସ୍, BP, ଏସବୁ ଅର୍ଲି ଡିଟେକ୍ସନ୍ ହେଇଯିବ। ଅର୍ଲି ଡିଟେକ୍ସନ୍ ହେଇଗଲେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ ବୋଲି ଆଶା କରିକି ଏଇଟା ଆମେ କରୁଛୁ।